ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ରାଜକଚୋଡି। ରାଜକଚୋଡି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ମୋ ଚ୍ୟାନେଲ ଯଦି ନଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ରାଜକଚୋଡି କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି।
ମୁଁ ଏଠି ରାଜକଚୋଡି ବନେଇବା ପାଇଁ ମୁଁ ରଖିଛି ଏଠି ସୁଜି ନେଇଛି 2 କପ୍। ଏଠି ମୁଁ ମଇଦା ନେଇଛି 1 କପ୍ରୁ ଟିକେ କମ୍ ନେଇଛି ମଇଦା। ତା ସହିତ ମୁଁ ନେଇଛି ଏଠି ବେସନ 1 କପ୍ରୁ ଅଳ୍ପ ଟିକେ କମ୍ ହେବ ମୁଁ ବେସନ ନେଇଛି। ଗୋଟେ ଚିମଟା ଖାଇବା ସୋଡ଼ା ନେଇଛି ମୁଁ ଏଠି ରଖିଛି। ତାକୁ ମୁଁ ଏଇ ଯେଉଁ ମଇଦାକୁ ଆଉ ସୁଜିକି ମୁଁ ତାକୁ ଚକଟିକି ପୁରୀ ତିଆରି କରିବି। ତାପରେ ମୁଁ ସେଇ ପୁରୀରେ ରାଜକଚୋଡି ତିଆରି କରିବା ପାଇଁ ତାର ଯେଉଁ ପୁର ଦେବା ପାଇଁ ମୁଁ ତାକୁ ସବୁ ରଖିଛି ଅଲଗା, ମୁଁ ତାକୁ ପରେ ଦେଖାଇଦେବି। ଆଗେ ଆମେ ପ୍ରଥମେ ରାଜକଚୋଡି ପାଇଁ ତିଆରି କରିଦେବା, ତାକୁ ଦଳିଦେବା ପୁରୀ। ହଁ, ତା ସହିତ ମୁଁ ଦେଇଦେଉଛି ମଇଦାକୁ। ଆ ଦେହରେ ଲୁଣ ଫୁଣ କିଛି ଦେବାନି, ଡାଇରେକ୍ଟ ଚକଟିବି। ମୁଁ ନଖ ଉଷୁମ ପାଣିରେ ଚକଟିବି। ନଖ ଉଷୁମ ପାଣିରେ ଚକଟିଲେ କ'ଣ ନା ପୁରୀଟା ଆମର ଶୀଘ୍ର, ସୁଜିଟା ଶୀଘ୍ର ଇଏ ହେଇଯିବ, ନରମ ହେଇଯିବ, ଆଉ ପୁରୀଟା ବି ହାର୍ଡ଼ ରହିବ। ଧୀରେ ଧୀରେ ପାଣି ଦେଇକି ଚକଟିବି। ଦେଖନ୍ତୁ, ମୁଁ ଟିକେ ନରମ ଚକଟିଛି, କାହିଁକିନା ସୁଜିଟା ଫୁଲିଯିବ ପାଣିରେ, ସେଥିପାଇଁ ପାଣିରେ ସୁଜିଟା ଫୁଲିଗଲେ ଠିକ୍ ଡୋବ୍ଟି ତିଆରି ହେଇଯିବ। ଦେଖନ୍ତୁ, ଡୋବ୍ଟି ଏବେ ଟାଣ ହେଇଗଲା, ବେଶୀ ଟାଣ ହେଇନି। ଦେଖନ୍ତୁ, ପୁରୀ ବେଲିଲା ଭଳି ଅଟାଠୁ ଟିକେ ଅଧିକ ଟାଣ ରହିବ, ଅଳ୍ପ ଟିକେ। ଦେଖନ୍ତୁ, ଆମର ପାଣିଟା ପିଇଗଲା ସୁଜି। ଏବେ ପରଫେକ୍ଟ ଡୋବ୍ଟି ମୋର ତିଆରି ହେଇଛି। ମୁଁ ତାକୁ ଗୋଟେ ସାଇଡ଼୍କି ରଖିଦେଉଛି। ମୁଁ ତା ସହିତ ଟିକେ ଓଦା କପଡ଼ାରେ ଘୋଡ଼େଇକି ତାକୁ ମୁଁ ରଖିଦେବି। ମୁଁ ଏମିତି ଗୋଟେ କପଡ଼ା କିମ୍ବା ଆପଣ ଗୋଟେ ଟାଉଲ୍ ନେବେ, ତାକୁ ଓଦା କରିକି ଘୋଡ଼େଇ ଦେବେ। ତାକୁ ଏମିତି ଘୋଡ଼େଇକି ରଖିବା। ତାକୁ ମୁଁ ଏଠି ରଖିଦେଉଛି ଅଲଗା। ଏଇଠି ମୁଁ ବେସନକୁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ବେସନକୁ ଗୋଳେଇ ଦେଲି, ତା ଦେହରେ ଗୋଟେ ଚାମଚ ସୁଜି ଦେଲି। ଏଇଠି ମୁଁ ଖାଇବା ସୋଡ଼ା ବା ବେକିଂ ପାଉଡ଼ର ଆପଣ ଦେଇପାରିବେ। ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଡୋବ୍ଟି ତିଆରି କରିବି। ଦେଖନ୍ତୁ, ଏବେ ମୋର ବେସନଟା ହେଇଯାଇଛି, ବେସନର ଡୋବ୍ଟା ହେଇଯାଇଛି। ମୁଁ ତାକୁ ଏଠି ଗୋଟେ ସାଇଡ଼୍କି ରଖିଦେଉଛି। ସେ ଯେଉଁ ପୁରୀରେ କରିବା ଆମେ ଯେଉଁ ଡୋବ୍ଟି ତିଆରି କରି ରଖିଥିଲେ, ଦେଖନ୍ତୁ ସେ ବଢ଼ିଆ ସେ ହେଇଯାଇଛି। ଏଇଭଳି ଗୁଳା କରିଦେବା, ଏଡ଼ିକି ଏଡ଼ିକି ସାଇଜ୍ର ଗୁଳା କରିବା ପୁରୀ ଭଳି। ଦେଖନ୍ତୁ, କପଡ଼ାଟି ସବୁବେଳେ ଘୋଡ଼େଇକି ରଖୁଥିବା। ଗୋଟେ କାଢ଼ିବା, ତିଆରି କରିବା, ଆଉ ସବୁକୁ ଏଇ ଓଦା କପଡ଼ାରେ ଘୋଡ଼େଇକି ରଖିଦେବା, କାହିଁକିନା ପବନ ବାଜିଲେ ଶୁଖିଯିବ। ଦେଖନ୍ତୁ, ଏମିତି କରିଦେଲି, ତାକୁ ଏମିତି କରିଦେବି ଟିକେ, ଏମିତି କରିଦେଲି। ଏ ଯେଉଁ ବେସନର ଡୋବ୍ଟି ରଖିଥିଲି, ତା ଦେହରୁ ଏଡ଼ିକି ଟିକେ ଟିକେ ତାଠୁ ଛୋଟ ଗୁଳାଟେ ଆଣିକି ମୁଁ ତା ଦେହରେ ଏମିତି ଭର୍ତ୍ତି କରିଦେଉଛି। ତାକୁ ଏମିତି ଏମିତି ହାଲକା ହାତରେ ଟିକେ ଗୋଲ ଗୋଲ କରିଦେବା। ସ୍ଲାବଟା ସଫା କରିଦେଇଛି, ମୁଁ ଏଇଠି ବେଲି ନେବି। ଟିକେ ମଇଦା ଦେଇଦେବି। ତା ଚାରିକର ପୁରା ସମାନ ଭାବେ ବେଲିବା, ଯେମିତି ପତଳା କି ମୋଟା ବେଶୀ ରହିବନି, ପୁରା ଚାରିକର ସବୁ ସମାନ ହେବ ଟାଇପ୍ର ବେଲି ନେବା। ଦେଖନ୍ତୁ, ତାର ଚାରିକର ସବୁ ସମାନ ରହିଛି, ବେଶୀ ମୋଟା ହେଇନି କି ପତଳା ହେଇନି। ସବୁ ଯାକ ଏଇ ଟାଇପ୍ର ବେଲି ନେବା ଏଡ଼ିକି ସାଇଜ୍ରେ। ମୁଁ ଗୋଟେ ରଖିଲି, ଆଉ ଏମିତି ବେଲି ନେଇଯାଉଛି ସବୁ ଯାକ। ତେଲ ଏବେ ଗରମ ହେଇଗଲାଣି, ମୁଁ ପୁରୀ ଏବେ ଦେଇଦେଉଛି। ପୁରୀକି ଏମିତି ଏମିତି ଆମେ ଦାବିଲେ ପୁରୀଟି ଫୁଲିବ ଧୀରେ ଧୀରେ। ଦେଖନ୍ତୁ, ତା ଉପରେ ଆମେ ଏମିତି ତେଲକୁ ଦେବା। ଗୋଟେ ପଟ ହେବା ଯାଏ ତା ଉପରେ ତେଲକୁ ଆମେ ଏମିତି ଦେଉଥିବା। କିନ୍ତୁ ସେପଟ ହେଇଗଲେ ଆମେ ତାକୁ ଧୀରେ କିନା ନଉଟେଇ ଦେବା। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ମୁଁ ଏବେ କାଢ଼ି ନେଇଯାଉଛି, ଆଉ ଗୋଟେ ପକାଇ ଦେଉଛି। ତାକୁ ଏମିତି ଫୁଲିବାକୁ ଦେବା। ଦେଖନ୍ତୁ, ବଢ଼ିଆ ସେ ଫୁଲୁଛି ସବୁ ଯାକ। ଏମିତି ତେଲ ଗୁଡ଼ାକ ତା ଉପରେ ପକାଇବା। ଗୋଟେ ସାଇଡ଼୍ ହେବା ଯାଏ, ସେପଟ ସାଇଡ଼୍ ହେବା ଯାଏ ଏମିତି ତେଲ ଗୁଡ଼ାକ ତା ଉପରେ ପକାଉଥିବା। ଦେଖନ୍ତୁ, ଏଟା ବି ହେଇଯାଇଛି ବଢ଼ିଆ ସେ। ପୁରା ଗୋଲ୍ଡେନ୍ କଲର୍ ହେଲେ ତାକୁ ବାହାର କରିନେବା। ଦେଖନ୍ତୁ, ମୋ ରାଜକଚୋଡି ହେଇଯାଇଛି ବଢ଼ିଆ ସେ। ଏଇଟା ଭାଙ୍ଗୁଛି, ବଢ଼ିଆ ଟାଣ ଅଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ତା ଭିତରେ ସବୁ ପୁର ଦେବି। ପ୍ରଥମେ ଦେଖନ୍ତୁ, ମୁଁ ଆଳୁକୁ ଦେଇଦେଉଛି। ମୁଁ ଏଠି ସିଝା ଆଳୁ ରଖିଛି, ନେଇଛି। ଏଠି ଆଳୁକୁ ଦେଇଦେଲି। ଏଠି ମୁଁ ଗଜା ମୁଗ ରଖିଛି, ସେଇ ମୁଗକୁ ଦେଇଦେଲି ତା ଉପରେ। ତା ଦେହରେ ମୁଁ ସିଝା ଚଣା ରଖିଛି, ସେଇ ସିଝା ବୁଟକୁ ଦେଇଦେଲି। ତା ସହିତ ଅଳ୍ପ ଟିକେ ବାଦାମ ଦେଇଦେଲି। ମୁଁ ତା ଦେହରେ କିଛି ଦହି ଦେଇଦେଲି। ଖଟା ମିଠା ଚଟଣି, ମୋର ଏଇ ଖଟା ମିଠା ଚଟଣି ମୁଁ ତିଆରି କରିଛି। ମୋର ଡିସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଛି, ଯାଇକି ଦେଖିନେବେ। ଏଠି ଗ୍ରୀନ୍ ଚଟଣି, ଗ୍ରୀନ୍ ଚଟଣିରେ ବି ମୁଁ ତିଆରି କରିଛି। ତା'ର ଡିସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଛି, ତାକୁ ଯାଇକି ଦେଖିନେବେ। ଦେଉଛି, ତା ସହିତ ମୁଁ ସେଉ ଦେଉଛି। ଏଠି ଭଜା ଜିରା ଗୁଣ୍ଡ ଟିକେ ଦେଉଛି। ଏଠି ଚାଟ୍ ମସଲା ଟିକେ ଦେଉଛି, ନା ସରି, ବ୍ଲାକ୍ ସଲ୍ଟ ଦେଉଛି। ଏଠି ଚାଟ୍ ମସଲା ଟିକେ ଦେଉଛି। ପୁଣି ମୁଁ ଦହି ଦେଉଛି। ଏମିତି ଗ୍ରୀନ୍ ଚଟଣି ତା ଉପରେ ଟିକେ ଟିକେ ଦେଇନେବା। ଟିକେ ମୁଗ ଦେଇଦେବା, ଟିକେ ସେଉ ଦେଇଦେବା। ଏଇଠି ମୁଁ ଅନାରକୁ ଦେଇଦେଉଛି। ଅନାର ମୋର ପାଚିଲା ଅନାର ବାହାରିଲାନି, ସେଥିପାଇଁ ଟିକେ ବହୁତ ମିଠା ଅଛି ଅନାର। ତା ସହିତ ମୁଁ ବିଟ୍କି କିଛି ଦେଇଦେଉଛି। ଟିକେ ଧନିଆ ପତ୍ର ଟିକେ ଦେଇଦେଉଛି। ଆଉ ଟିକେ ଚାଟ୍ ମସଲା ଚାରିକର ଦେଇଦେଉଛି। ଟିକେ ବ୍ଲାକ୍ ସଲ୍ଟ ଦେଇଦେଉଛି। ତା ସହିତ ଜିରା ଗୁଣ୍ଡକୁ ବି ଦେଇଦେଉଛି, ଭଜା ଜିରା ଗୁଣ୍ଡ। ମୋର ଏବେ ପରଫେକ୍ଟ ହେଇଗଲା, ରାଜକଚୋଡି ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ମୁଁ ରହୁଛି। ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ନୂଆ ରେସିପିରେ ଦେଖାହେବ।